ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଭଲ ଭାବରେ ଦେଖେଇବି କେମିତି ପଣସ କାଟି ହେବ, ଜମାରୁ ବି ଇଠା ଆମ ହାତରେ ଲାଗିବନି। ଆଶା କରୁଛି ମୋର ଏଇ କାଟିବା ପ୍ରଣାଳୀଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ମୁଁ ଏମିତି ଗୋଟେ ପଣସ ନେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଭଲ ଭାବରେ ସହଜରେ କାଟି ହେବ ଏବଂ ହାତରେ ଆମର ଜମାରୁ ବି ଇଠା ଲାଗିବନି। ଏବେ ଦେଖନ୍ତୁ, ମୁଁ ଏମିତି ଫାଳ କରି ନେଇଛି। ଏବେ ଆକୁ ଧୋଇଦେବା। ଏଥିରୁ ଇଠା ବାହାରୁଛି, ମୁଁ ଆକୁ ଧୋଇ ନେଉଛି। ଏବେ ତ ମୁଁ ଦୁଇ ଫାଳ କରି ନେଇଛି ଏବଂ ଧୋଇ ବି ମଧ୍ୟ ଦେଇଛି। ଏବେ ଆମେ ହାତରେ ଟିକେ ତେଲ ଲଗେଇକି ଆକୁ ସେପ୍ ଦେବା। ଏବେ ଦେଖନ୍ତୁ, ମୁଁ ଏମିତି ଭଲ ଭାବରେ ଧୋଇ ନେଇଛି। ଏବେ ଆପଣମାନଙ୍କୁ କାଟିକି ମୁଁ ଦେଖେଇ ନେଉଛି। ଦେଖନ୍ତୁ, ମୁଁ ଏମିତି କାଟି ନେଉଛି। ଦେଖନ୍ତୁ, ମୁଁ ଏମିତି କାଟି ନେଇଛି, ପାଇଁ କାଟି ନେଇଛି। ଆପଣମାନେ ୟାକୁ ଛାଣିବା ପାଇଁ ଏମିତି ସେପ୍ରେ କାଟିପାରିବେ। ଦେଖନ୍ତୁ, ମୁଁ ଏ ସେପ୍ଟି କାଟିଛି ତରକାରୀ ପାଇଁ। ଦେଖନ୍ତୁ, ମୁଁ ଦୁଇଟି ସେପ୍ରେ କାଟି ନେଇଛି। ମୁଁ ଏଇ ସେପ୍ ତରକାରୀ କରିବା ପାଇଁ କାଟି ନେଇଛି, ଆକୁ ମୁଁ ଛାଣିବା ପାଇଁ କାଟି ନେଇଛି। ଏବେ ଆମର ପଣସ ଭଲ ଭାବରେ କାଟିକି ମୁଁ ରଖି ନେଇଛି। ଏବେ ଦେଖନ୍ତୁ, ମୁଁ କାଟି ଦେଇଛି, ମୋ ହାତରେ ଜମା ବି ଇଠା ଲାଗିନି। ଆପଣମାନଙ୍କର ଏବେ ପଣସ ଅତି ସହଜରେ କାଟି ହେଇଯାଇଛି।